ନମସ୍କାର, ଅପରାହ୍ନ 4ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। କାଲି ମଧ୍ୟାହ୍ନରେ ପୁରୀ ଉପକୂଳରେ ପହଞ୍ଚିବ ବାତ୍ୟା ଜୱାଦ। ଡିପ୍ ଡିପ୍ରେସନରେ ପରିଣତ ହେବ। ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ବେଗରେ ବହିବ ପବନ। ଦିଗ ପରିବର୍ତ୍ତନ କରୁଥିବାରୁ ଦୁର୍ବଳ ହେଉଛି ବାତ୍ୟା। ବାତ୍ୟା ଭୟ କମିଥିଲେ ବି ଉପକୂଳରେ ପ୍ରବଳ ବର୍ଷିବ। 24 ଘଣ୍ଟା ପାଇଁ ପୁରୀ ଓ ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ। 8 ଜିଲ୍ଲାକୁ ଅରେଞ୍ଜ ସତର୍କତା ଦେଲା ପାଣିପାଗ ବିଭାଗ। ପ୍ରଭାବିତ ଆଶଙ୍କା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ଭାରତରେ ବଢୁଛି ଓମିକ୍ରନ୍ କେସ୍। କର୍ଣ୍ଣାଟକ ପରେ ଗୁଜରାଟରୁ ଜଣେ ସଂକ୍ରମିତ ଚିହ୍ନଟ। ଜିମ୍ବାୱେରୁ ଫେରିଥିଲେ। ସାରା ବିଶ୍ୱରେ 30 ରାଷ୍ଟ୍ରକୁ ମାଡ଼ିଲାଣି। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ, ମୁକାବିଲା ପାଇଁ ପ୍ରସ୍ତୁତ। ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଆସିଷ୍ଟାଣ୍ଟ ଯୋଗାଣ ଅଧିକାରୀ ଜୟନ୍ତ କୁମାର ଦାସଙ୍କ ବାସଭବନ ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ଉ। ନଗଦ 2,74,000 ଟଙ୍କା ସହ ସୁନା ଗହଣା ଜବତ। 4ଟି ସ୍ଥାନରେ ରହିଛି ବିରାଟ କୋଠା। ଏବଂ ୱାଙ୍ଖଡ଼େ ଟେଷ୍ଟରେ ଭାରତୀୟ ସ୍ପିନରଙ୍କ କମାଲ। ମାତ୍ର 62 ରନ୍ରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍। ଅଶ୍ୱିନଙ୍କୁ 4, ମହମ୍ମଦ ସିରାଜଙ୍କୁ 3 ୱିକେଟ୍। 263 ରନ୍ରେ ଲିଡ୍ କଲା ଟିମ୍ ଇଣ୍ଡିଆ। ଆସନ୍ତୁ ନଜର ପକାଇ ନେବା ପ୍ରଥମେ ଜୱାଦ ସମ୍ପର୍କିତ ଖବର। ଦୁର୍ବଳ ହେଉଛି ବାତ୍ୟା ଜୱାଦ। ବଙ୍ଗୋପସାଗରରେ ଶକ୍ତିହୀନ ହେଉଛି ବାତ୍ୟା। ଆଗକୁ ଯେତିକି ବଢୁଛି ସେତିକି ସେତିକି ଦୁର୍ବଳ ପଡ଼ିବ। ଆସନ୍ତାକାଲି ଆହୁରି ଦୁର୍ବଳ ହୋଇ ଡିପ୍ ଡିପ୍ରେସନ ହେବ। ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 12 ଘଣ୍ଟା ଯାଏ ଉତ୍ତର ଦିଗରେ ଗତି କରିବ ବାତ୍ୟା। ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଅଗ୍ରସର ହେବ। କାଲି ମଧ୍ୟାହ୍ନ ବେଳକୁ ପହଞ୍ଚିବ ପୁରୀ ଉପକୂଳ। ସେତେବେଳେ ଦୁର୍ବଳ ହୋଇ ଡିପ୍ ଡିପ୍ରେସନ ବା ତୀବ୍ର ଅବପାତ ରୂପ ଧାରଣ କରିବ। ଏହାପରେ ପଶ୍ଚିମବଙ୍ଗ ମୁହାଁ ହେବ। ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ। 75 କିଲୋମିଟର ବେଗରେ ପବନର ଝଟକା ଅନୁଭୂତ ହୋଇପାରେ।
ସାଇକ୍ଲୋନ୍ ଜୱାଦ ବର୍ତ୍ତମାନ ଉତ୍ତର ଦିଗକୁ ଗତି କରୁଛି। ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଦିଗରେ ଗତି କରିବ। ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳ ପାଖାପାଖି ଆସିବାକୁ ଲାଗିବ ଏବଂ 5 ତାରିଖ ମଧ୍ୟାହ୍ନ ବେଳକୁ ଏହା ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ଅଛି, ପୁରୀ ପାଖାପାଖି ସମୁଦ୍ର ଉପରେ। ଏବଂ ଧୀରେ ଧୀରେ ଏହି ବାତ୍ୟା ଜୱାଦ ଆସନ୍ତା 24 ଘଣ୍ଟା ମଧ୍ୟରେ ଦୁର୍ବଳ ହେବାକୁ ଲାଗିବ ଏବଂ ଯେତେବେଳେ ଏହା ଓଡ଼ିଶା ଉପକୂଳ ନିକଟରେ ଆସି ପହଞ୍ଚିବ, ସେତେବେଳେ ଏହା ୱିକ୍ ହୋଇକି ଗୋଟିଏ ଡିପ୍ ଡିପ୍ରେସନ୍ ଆକାରରେ ପହଞ୍ଚିପାରେ। ଯେହେତୁ ଆମେ କହୁଛୁ ଯେ ବର୍ତ୍ତମାନ ଏହା ୱିକ୍ ହେବାର ସମ୍ଭାବନା ରହିଛି ଏବଂ ଡିପ୍ ଡିପ୍ରେସନ୍ ଆକାରରେ ଆସି ପହଞ୍ଚିପାରେ, ତେଣୁ ପବନର ବେଗ 50ରୁ 60 କିଲୋମିଟର ଏବଂ ଗଷ୍ଟିନେସ୍ରେ 70 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ତେଣୁ ଏହାର ପ୍ରଭାବରେ ବର୍ଷା ଯେଉଁ ବର୍ତ୍ତମାନ ଲାଗି ରହିଛି, ସେ ବର୍ଷା ଲାଗି ରହିବ। ଆଜି ସବୁଠୁ ଅଧିକା ବର୍ଷା ହେବାର ସମ୍ଭାବନା ରହିଛି।
ଏବେ କେଉଁଠି ଅଛି ବାତ୍ୟା ଜୱାଦ, କ'ଣ ରହିବ ଏହାର ଗତିପଥ, କେଉଁଆଡ଼େ ମୁହାଁଇବ, ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ କେତେ ବର୍ଷା ପବନ ହେବ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ବର୍ତ୍ତମାନ ବାତ୍ୟାର ରୂପରେଖ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ଆମେ ଯଦି ଦେଖିବା ଏଇ ଯେଉଁ ଅଞ୍ଚଳ ରହୁଛି, ଆପଣ ଦେଖୁଥିବେ, ଏଇଟା ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ଯେଉଁ ଅଞ୍ଚଳରେ ବାତ୍ୟାଟି ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏବଂ ବିଶାଖାପାଟନମ ଠାରୁ ଆପଣ ଦେଖନ୍ତୁ, ଯେଉଁଟାକି ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଯେଉଁଟା ପାଖାପାଖି 210 କିଲୋମିଟର ଦୂରରେ ରହୁଛି। ଏଇ ଅଞ୍ଚଳଟା ହେଉଛି ଆପଣ ଗୋପାଳପୁର। ଗୋପାଳପୁର ପାଖାପାଖି ଆପଣ ଦେଖିବେ ଠିକ୍ ଦକ୍ଷିଣ ଦିଗରେ ଆପଣଙ୍କର ପାଖାପାଖି 320 କିଲୋମିଟର ଦୂର। ଏବଂ ପରବର୍ତ୍ତୀ ଯେଉଁ ଆମର ସ୍ଥିତି ଯେଉଁଠି ଅଞ୍ଚଳ ରହୁଛି ପୁରୀ, ପୁରୀ ପାଖରୁ ପାଖାପାଖି 390 କିଲୋମିଟର, ଯେଉଁଟାକି ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହୁଛି। ସେପଟେ ପାରାଦ୍ୱୀପ ଠାରୁ ପାଖାପାଖି ଆମର 470 କିଲୋମିଟର ରହୁଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଆମର ଏଇ ଯେଉଁ ବାତ୍ୟାର ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ପାଖାପାଖି ଆପଣଙ୍କର ଏହାର ପ୍ରଭାବ ଯେଉଁ ରହୁଛି, ବର୍ଷା ଜନିତ ଯେଉଁ ମେଘଖଣ୍ଡ ଗୁଡ଼ିକ ରହୁଛି ବହୁତ ସକ୍ରିୟ ଅଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ରହିଛି ଏବଂ ଓଡ଼ିଶା ଉପକୂଳ, ଉତ୍ତର ଆନ୍ଧ୍ର ଉପକୂଳ ପାଖରେ ଗୋଟିଏ ବାଦଲ ଖଣ୍ଡ ରହିଛି। ତା ପ୍ରଭାବରେ ଆପଣ ଦେଖନ୍ତୁ, ପୁରା ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ଯେଉଁଥିପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଉଛି। ଅନୁମାନ କରାଯାଉଛି ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ସର୍ବାଧିକ ପ୍ରଭାବ ସମ୍ଭାବନା ରହୁଛି, ଯେଉଁ ଅଞ୍ଚଳରେ କି ଏହାର ବର୍ଷା ଧୀରେ ଧୀରେ ରାତ୍ରିରୁ ବଢ଼ିବ, ଆହୁରି ବଢ଼ିବାର ସମ୍ଭାବନା ରହୁଛି। ତା ଛଡ଼ା ଯେଉଁ ଅଞ୍ଚଳ ରହୁଛି ଆମର ଖୋର୍ଦ୍ଧା, କଟକ, ତାପରେ ଆପଣଙ୍କର ନୟାଗଡ଼, କନ୍ଧମାଳ ଏବଂ ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ଗୁଡ଼ିକରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ତଥା ଉତ୍ତର ଓଡ଼ିଶାର ଜିଲ୍ଲା ଯେମିତି ଭଦ୍ରକ, ବାଲେଶ୍ୱରରେ ମଧ୍ୟ ଆପଣଙ୍କ ବର୍ଷାର ପରିମାଣ ରହିବ। ତେଣୁ ଆମେ ଯଦି କହିବା, ଯଦିଓ ପବନର ବିଶେଷ ପ୍ରଭାବ ରହିବାର ସମ୍ଭାବନା ରହୁନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଧୀରେ ଧୀରେ ବାତ୍ୟାଟି ଦୁର୍ବଳ ହେଉଛି। ଆଗାମୀ 12 ଘଣ୍ଟାରେ ଆହୁରି ଦୁର୍ବଳ ହେବ ଧୀରେ ଧୀରେ। ଜଗତସିଂହପୁର, ପୁରୀ ପାଇଁ ଆପଣ ରେଡ୍ ୱାର୍ଣ୍ଣିଂ ଅଛି। ବାକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଆପଣ ଅରେଞ୍ଜ ୱାର୍ଣ୍ଣିଂ। ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, କନ୍ଧମାଳରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି, ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା। ତେଣୁ ସେ ଅଞ୍ଚଳରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
କାଲି ମଧ୍ୟାହ୍ନରେ ପୁରୀ ଉପକୂଳରେ ପହଞ୍ଚିବ ବାତ୍ୟା ଜୱାଦ। ଏହି ସମୟରେ ବାତ୍ୟାର ତୀବ୍ରତା କମିବ, ତୀବ୍ର ଅବପାତରେ ପରିଣତ ହେବ ବାତ୍ୟା। ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ପବନ ବହିବ। ସ୍ଥଳଭାଗରେ ପଶି ସମୁଦ୍ରକୁ ଯିବ, ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଆଡ଼କୁ ଯିବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଅତିକ୍ରମ କରିବ, ରାତି ସୁଦ୍ଧା ପ୍ରଭାବ କରିବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ପ୍ରଭାବରେ ଦୁଇ ଜିଲ୍ଲା ପୁରୀ ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ସକାଳ 8ଟା ଯାଏ ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଓ ଯାଜପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଟ୍ୱିନ୍ ସିଟିରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ଏଯାଏ 1500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ 300 ଗର୍ଭବତୀଙ୍କୁ ମେଡିକାଲରେ ରଖାଯାଇଛି। ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍ ମୁତୟନ ଅଛନ୍ତି।
ଆଜି ରାତି 9ଟାରୁ ମଧ୍ୟରାତ୍ରି ଭିତରେ ତାହା ଆଉ କିଛି ବାଟ ଅତିକ୍ରମ କଲା ପରେ ରିକର୍ଭିଂ କରିବ, ନର୍ଥ ନର୍ଥ ଇଷ୍ଟ ଡିରେକ୍ସନକୁ, ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରିବ ଏବଂ ଆଉ ନର୍ଥ ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳରୁ ପାରାଲେଲ ମୁଭ୍ କରିବ, ଉପକୂଳ ପାଖାପାଖି ମୁଭ୍ କରିବ ଏବଂ ଆସନ୍ତାକାଲି ମଧ୍ୟାହ୍ନ ବେଳକୁ ପୁରୀ ଉପକୂଳ ପାଖାପାଖି ପହଞ୍ଚିବ। ସେତେବେଳକୁ ଏବେ ବାତ୍ୟାଟି ଟିକିଏ ତାର ଯେଉଁ ତୀବ୍ରତା ହ୍ରାସ ପାଉଛି ବୋଲି ଅନୁମାନ କରାହେଉଛି ଏବଂ ଆକଳନ କରାଯାଉଛି ତାହା ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ଯେଉଁ ବାତ୍ୟାରୁ, ସାମୁଦ୍ରିକ ବାତ୍ୟାରୁ ତାହାର ତୀବ୍ରତା ହ୍ରାସ ହେଇ ସେଟା ତୀବ୍ର ଅବପାତର ରୂପ ନେଇଥିବ, ମାନେ ଡିପ୍ ଡିପ୍ରେସନ୍ ହିସାବରେ ପୁରୀ ଉପକୂଳ ଛୁଇଁବ। ପୁରୀ ଉପକୂଳ ମଧ୍ୟାହ୍ନ ବେଳକୁ ଛୁଇଁଲା ବେଳକୁ ତାର ବେଗ ପାଖାପାଖି ଘଣ୍ଟାକୁ ସେଇ 60-70 କିଲୋମିଟର ଘଣ୍ଟା ପ୍ରତି ତାର ବେଗ ରହିବ ଏବଂ ତାପରେ ସେଟା ସ୍ଥଳଭାଗରେ ହୁଏତ ପଶିପାରେ। ପଶିବ ଯଦି ପୁଣି କିଛି ବାଟ ଅତିକ୍ରମ କଲା ପରେ ପୁଣି ତାହା ସମୁଦ୍ରକୁ ବାହାରିଯିବ ଏବଂ ୱେଷ୍ଟବେଙ୍ଗଲ ଉପକୂଳ ଆଡ଼କୁ ଗତି କରିବ ଏବଂ ସେତେବେଳକୁ ତାର ଆସ୍ତେ ଆସ୍ତେ ତାର ତୀବ୍ରତା ଆହୁରି କମି କମି ଯିବ।
ପୁରୀ ଉପକୂଳ ଛୁଇଁବା ବେଳକୁ ଦୁର୍ବଳ ହୋଇଯିବ ବାତ୍ୟା ଜୱାଦ। ହେଲେ ପୁରୀରେ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ର କେତେବେଳେ ବି ଭୟଙ୍କର ରୂପ ଧାରଣ କରିପାରେ। ପର୍ଯ୍ୟଟକଙ୍କୁ ସମୁଦ୍ର କୂଳକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଜି ନିଜେ ପୁରୀ ଏସ୍ପି ଉପସ୍ଥିତ ରହି ଲୋକଙ୍କୁ ବାରଣ କରିଥିଲେ। ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। କୂଳରୁ ଡଙ୍ଗା ଜାଲ ଉଠାଇ ନେବା ସହ ଉଠା ଦୋକାନୀଙ୍କୁ ଦୋକାନ ବନ୍ଦ ରଖିବାକୁ କୁହାଯାଇଛି। ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଇନପୁଟ ହେଡ୍ ପି ହେମନ୍ତ କୁମାର ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, କିଭଳି ଦେଖୁଛନ୍ତି ତମାମ ସମୁଦ୍ର କୂଳର ଚିତ୍ର? ଲୋକଙ୍କୁ ସଚେତନ କରାଯାଉଛି ପାଖାପାଖି ଏରିଆକୁ ନ ଆସିବା ପାଇଁ। ତମାମ ଚିତ୍ର କ'ଣ ରହୁଛି ବର୍ତ୍ତମାନ ସମୟର?
ଦେଖନ୍ତୁ, ସବୁବେଳେ ଚଳଚଞ୍ଚଳ ରହୁଥିବା ପୁରୀ ବେଳାଭୂମି ଏବେ ଜନଶୂନ୍ୟ ହୋଇପଡ଼ିଛି। ଜୱାଦର ପ୍ରଭାବରେ ଏଠାରୁ ସମସ୍ତଙ୍କୁ ହଟାଯାଇଛି। ଏଠାରେ ବାଁପଟେ ଯେଉଁ ଦେଖୁଛନ୍ତି, ଏସବୁ ସବୁ ଉଠା ଦୋକାନୀ। ଏ ଉଠା ଦୋକାନୀମାନଙ୍କର ସବୁ ଦୋକାନ ସବୁ ବନ୍ଦ କରିଦିଆଯାଇଛି। ସେପଟେ ଯେଉଁ ବିଚ୍ ରାସ୍ତାଟି ରହିଛି, ସେଇ ରାସ୍ତାରେ ମଧ୍ୟ ଲୋକଙ୍କର ଚଳଚଞ୍ଚଳ ବହୁତ କମ୍ ରହିଛି। ଏଠାରେ କିଛି ଖାଲି କୋଷ୍ଟଗାର୍ଡ଼ ମଧ୍ୟ ରହୁଛନ୍ତି। ସେ ଯେଉଁ ଓଡ଼ିଶା କୋଷ୍ଟଗାର୍ଡ଼ ରହୁଛନ୍ତି, ସେମାନଙ୍କର ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ଦେଖନ୍ତୁ ଲୋକଙ୍କୁ ସେମାନେ ଚିତ୍ର ଦେଖେଇବି ଅନୁରୋଧ କରିବି। ସେମାନେ ଯେଉଁମାନେ ବୁଲୁଛନ୍ତି ସେଇଠି ପୁରୀ ସି ବିଚ୍ରେ, ସେମାନଙ୍କୁ ସେମାନେ ସେଠାରୁ ପର୍ଯ୍ୟଟକମାନଙ୍କୁ ସେଠାକୁ ଯିବା ପାଇଁ, ସେଠାରୁ ବାହାରୁ ଯିବା ପାଇଁ ସେମାନଙ୍କୁ କହୁଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ଆସିଛନ୍ତି। ଚିତ୍ର ଦେଖନ୍ତୁ, ଚିତ୍ର, ଏଠାରେ କିଛି ପୋଲିସ କର୍ମଚାରୀ ମଧ୍ୟ ଆସିଛନ୍ତି। ସେମାନେ ପର୍ଯ୍ୟଟକଙ୍କୁ ସେଠାରୁ ହଟିବା ପାଇଁ ନିବେଦନ କରୁଛନ୍ତି। ଯେଉଁଭଳି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଯେଉଁ ଜୱାଦର ଯେଉଁ ପ୍ରଭାବ ରହିଛି, ସେ ଏଠାରେ ସମୁଦ୍ର ଅଶାନ୍ତ ରହିଛି। ଯେହେତୁ ପ୍ରତିପଦା ରହିଛି, ତେଣୁ ସମୁଦ୍ରର ଅଶାନ୍ତ ରହିଛି। ସାଧାରଣ ଠାରୁ ଜୁଆର 2.5 ଫୁଟ ପର୍ଯ୍ୟନ୍ତ ଅଧିକ ରହିଥିବା ଯେଉଁଭଳି ଭାବରେ ଏସ୍ଆର୍ସିଙ୍କ ପକ୍ଷରୁ ବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଖନ୍ତୁ, ଏଠି କିଛି ମଧ୍ୟ ପର୍ଯ୍ୟଟକ ଆସିବାକୁ ଉଦ୍ୟମ କରୁଛନ୍ତି। ସେଠାକୁ ସେମାନେ ମଧ୍ୟ କୋଷ୍ଟଗାର୍ଡ଼ ପକ୍ଷରୁ ସେମାନଙ୍କୁ ମନା କରାଯାଉଛି। ଏଠାରେ ଲାଇଫ୍ ଗାର୍ଡ଼ ଗୁଡ଼ିଏ, ଓଡ଼ିଶା ଲାଇଫ୍ ଗାର୍ଡ଼ ଅଛନ୍ତି। ଆପଣଙ୍କ ନାଁ କ'ଣ କହିବେ?
ଆଜ୍ଞା, ମୋ ନାଁ ହେଉଛି ରମଣ ଆଜ୍ଞା।
ରମଣା ବାବୁ, ଏଠି କ'ଣ ଆପଣ କାମ କ'ଣ ରହିଛି? ଏଠି କେହି ଲୋକ ନାହାନ୍ତି, କ'ଣ କରାଯାଉଛି ଏଥିପାଇଁ, ବାତ୍ୟା ପାଇଁ?
ଆଜ୍ଞା, ବାତ୍ୟା ପାଇଁ ସରକାର ଅର୍ଡ଼ର ଅଛି ଆଜ୍ଞା, ସମସ୍ତଙ୍କୁ ଟିକେ ବିଚ୍ ମାନେ ଟୁରିଷ୍ଟ ମାନଙ୍କ ପାଇଁ ଟିକେ ସୁରକ୍ଷା ପାଇଁ ଟିକେ ସେମାନେ ବିଚ୍କୁ ମନା କରିଦେଉଛନ୍ତି ଆଜ୍ଞା।
ଲୋକମାନେ ଯେଉଁ ଆସୁଛନ୍ତି, ତାଙ୍କୁ କେମିତି ଆପଣ ମନା କରୁଛନ୍ତି?
ଆଜ୍ଞା, ଟୁରିଷ୍ଟ ମାନେ ବ୍ୟବହାର ଦେଇକି ସମ୍ମାନ ଦେଉଛନ୍ତି ଆଜ୍ଞା। ବାତ୍ୟା ଆସୁଛନ୍ତି, ଆପଣ ଟିକେ ମାନିକି ଆମ କଥା ଟିକେ ମାନିକି ଆପଣ ରୁମ୍ରେ ଯାଆନ୍ତୁ ଆଜ୍ଞା ବୋଲି ସେମାନେ ବି ଟିକେ ମାନୁଛନ୍ତି ଆଜ୍ଞା।
ଆଉ ଏଇ ଯୋଉ ଆଉ ଜଣେ ଅଛନ୍ତି, ଏଠି ଯୋଉ ଦୋକାନ ସବୁ ଅଛି, ସେଗୁଡ଼ା ସବୁ ବନ୍ଦ ହେଇଛି?
ଆଜ୍ଞା।
ଦୋକାନ ସବୁଗୁଡ଼ା ବନ୍ଦ ଅଛି?
ଆଜ୍ଞା, ଦୋକାନ ସବୁ ବନ୍ଦ ଅଛନ୍ତି ଆଜ୍ଞା।
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଏଠାରେ ଯେଉଁ ଉଠା ଦୋକାନୀ ବନ୍ଦ ରହିଛନ୍ତି, ସବୁ ପୁରା ଏଠି ପୁରାପୁରି ଯେଉଁ ପୁରା ଭରପୁର ରହିଥାଏ, ସବୁବେଳେ ଲୋକଙ୍କର ଜନଗହଳି ରହିଥାଏ, ଏସବୁକୁ ବନ୍ଦ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ଯେଉଁଭଳିଆ ରହିଛି। ଆଉ ଏଠାରେ ଯେଉଁ ଲାଇଫ୍ କୋଷ୍ଟ ଗାର୍ଡ଼ ମାନେ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଲୋକଙ୍କୁ ସମୁଦ୍ରକୁ ଆସିବା ପାଇଁ ମନା କରୁଛନ୍ତି। ପୋଲିସର ମଧ୍ୟ ଏଠି କଡ଼ା ରହିଛି। ଆଉ ଏଠି ନାଲି ପତାକା ସବୁ ଲଗାଯାଇଛି, ଏଠାକୁ କେହି ନ ଆସିବା ପାଇଁ ସେମାନଙ୍କୁ ମଧ୍ୟ କୁହାଯାଉଛି। ତଥାପି କିଛି ଲୋକ ଆସୁଛନ୍ତି। ଆଉ ଏ ଯେଉଁ ଲାଇଫ୍ ଗାର୍ଡ଼ ଗୁଡ଼ିକ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ବାରଣ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ବାତ୍ୟାର ପ୍ରଭାବ ନିଶ୍ଚୟ କମ୍ ବୋଲି କୁହାଯାଇଛି, କିନ୍ତୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଜିରୋ କାଜୁଆଲିଟି ଆମର ଲକ୍ଷ୍ୟ ରହିଛି। ତେଣୁ ସେହି ହିସାବରେ କିଭଳି ଭାବରେ ଲୋକଙ୍କୁ ଏଠାକୁ ନ ଆସିବେ, ବିଚ୍କୁ ନ ଆସିବେ, ସେଥିପାଇଁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ପୁରା ବର୍ତ୍ତମାନ ଏଇଟା ଗୋଟେ ନୋ ମ୍ୟାନ୍ସ ଲ୍ୟାଣ୍ଡ ହେଇଛି, ଏଠାକୁ କାହାକୁ ଆସିବା ପାଇଁ ଅନୁମତି ନାହିଁ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି। ଆଉ ଯାହା ସୂଚନା ରହିଛି, ଆସନ୍ତାକାଲି ମଧ୍ୟାହ୍ନରେ ପୁରୀର ନିକଟବର୍ତ୍ତୀ ସ୍ଥାନରେ ଏହା ଉପକୂଳ ଛୁଇଁବ। ଦୀପ୍ତି।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ, ସମୁଦ୍ର ଏବେ ବି ଅଶାନ୍ତ ରହିଛି। ଯଦିଓ ବାତ୍ୟା ବିପଦ ଟଳିଛି, ତଥାପି ବି ପୁରୀ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଲୋକମାନଙ୍କୁ ଏ ଦିଗରେ ପ୍ରଶାସନ ପକ୍ଷରୁ ସଚେତନତାମୂଳକ ସତର୍କ ସୂଚନା ବି ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ହେଡ୍ ପି ହେମନ୍ତ କୁମାର ସିଧାସଳଖ ପୁରୀ ସମୁଦ୍ର କୂଳରୁ ଆମକୁ ସବିଶେଷ ସୂଚନା ଦେଉଥିଲେ। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଜୱାଦକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି। ଜିଲ୍ଲାରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍କୁ ଏରସମା ଓ ପାରାଦୀପରେ ମୁତୟନ କରାଯାଇଛି। ସେହିପରି ଫାୟାର ବିଭାଗର 6ଟି ଟିମ୍ ଓ ଦୁଇଟି ଓଡ୍ରାଫ୍ ଟିମ୍ ପହଞ୍ଚିଛି। ଗୋଟିଏ ଓଡ୍ରାଫ୍ ଟିମ୍ ପାରାଦୀପକୁ ପଠାଯାଇଥିବା ବେଳେ ଅନ୍ୟଟି ଜିଲ୍ଲା ସଦର ମହକୁମାରେ ଆଲର୍ଟ ରହିଛି। ସମସ୍ତ ସରଞ୍ଜାମ ସହ ସଜାଗ ରହିଛନ୍ତି ଉଦ୍ଧାରକାରୀ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, କିଭଳି ପ୍ରସ୍ତୁତି କରାଯାଇଛି ଏନ୍ଡିଆର୍ଏଫ୍ ପକ୍ଷରୁ, ଓଡ୍ରାଫ୍ ପକ୍ଷରୁ, ଅଗ୍ନିଶମ ଟିମ୍ ବି ସେଠାରେ ମୁତୟନ ଅଛନ୍ତି, ତମାମ ଚିତ୍ର କ'ଣ ରହୁଛି?
ହଁ ଦୀପ୍ତି, ଆମେ କାଲିଠାରୁ ଯାହା ଦେଖୁଛେ ଯେ ଯେଉଁ ସମ୍ଭାବ୍ୟ ବାତ୍ୟା ଜୱାଦ ପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ଜିଲ୍ଲାରେ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଆସି ଦୁଇଟି ପହଞ୍ଚିଛନ୍ତି ଏବଂ ଦୁଇଟି ଓଡ୍ରାଫ୍ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି ଏବଂ ଫାୟାର ବ୍ରିଗେଡର ଯେଉଁ 8ଟି ବ୍ଲକ ରହିଛି, 8ଟି ବ୍ଲକର 8ଟି ଫାୟାର ବ୍ରିଗେଡ ରହିଛନ୍ତି ଏବଂ ଆହୁରି 6ଟି ଫାୟାର ବ୍ରିଗେଡ ଟିମ୍ ବାହାରୁ ଆସିଛନ୍ତି। ତେଣୁ ସମସ୍ତଙ୍କୁ ବିଭିନ୍ନ ବ୍ଲକରେ ମୁତୟନ କରାଯାଇଛି। ଯେଉଁ ସମ୍ବେଦନଶୀଳ ବ୍ଲକ ରହିଛି ଆମର, ଏରସମା କୁହନ୍ତୁ, ପାରାଦୀପ କୁହନ୍ତୁ ଏବଂ ବ୍ଲକ ଏବଂ ବାଲିକୁଦା ବ୍ଲକ, ଏଠାରେ ଅଧିକ ପରିମାଣରେ ଟିମ୍କୁ ସଜାଗ ରଖାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟରୁ ଆଜି ସକାଳଠାରୁ ମଧ୍ୟ କିଛି ଲୋକଙ୍କୁ ଇଭାକୁଏଟ୍ କରାଗଲାଣି ଏବଂ କିଛି ବାତ୍ୟା ଆଶ୍ରୟସ୍ଥଳରେ ଆସି ସେମାନଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 168 ଜଣଙ୍କୁ ରନ୍ଧା ଆଣକୁ ଇଭାକୁଏଟ୍ କରାଯାଇ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ସେହିପରି ଯେଉଁମାନେ ଗର୍ଭବତୀ ମହିଳା ଥିଲେ, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି, ମେଡ଼ିକାଲକୁ ସବୁ ଅଣାଯାଇଛି ଏବଂ ସେମାନଙ୍କୁ କିଭଳି ଭାବରେ ସୁବିଧାରେ ତାଙ୍କର ଡେଲିଭରି କରାଯିବ ତା ପାଇଁ ମଧ୍ୟ ସରକାର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି ଏବଂ ଲୋକମାନଙ୍କୁ ନେଇ ଆସି ନିଆଯାଇଛି। ଏବଂ ସେହିପରି ଭାବରେ ଯଦି ଆମେ ଦେଖିବା, ଯେଉଁ ଟିମ୍ ସଜାଗ ରହିଛି ଏବଂ ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏବଂ ପ୍ରତି ବ୍ଲକର ଯେଉଁ ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ସେମାନଙ୍କୁ ମଧ୍ୟ ଜିଲ୍ଲା ଯିଏ ଅଛନ୍ତି ଜିଲ୍ଲାପାଳ ଆମର ପାଲୁତ ପଟୁଆର, ସିଏ ମଧ୍ୟ ଏକ ସମୀକ୍ଷା ବୈଠକ କରିକି ସେମାନଙ୍କୁ ମଧ୍ୟ ନିୟୋଜିତ କରିଛନ୍ତି ଯେ କିଭଳି ଭାବରେ ସୁଚାରୁ ରୂପେ ଲୋକମାନେ ସୁରକ୍ଷିତ ରହିବେ ଏବଂ ଯେଉଁ ଜିରୋ କାଜୁଆଲିଟିକି ଜିଲ୍ଲା ପ୍ରଶାସନ ପ୍ରାଧାନ୍ୟ ଦେଇଛି ଏବଂ କିଭଳି ଭାବରେ ଲୋକଙ୍କର କିଛି ଅସୁବିଧା ନ ହେବ ଏବଂ ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି ଏବଂ କାଲିଠାରୁ ବର୍ଷା କାଲି
ବିଲକୁଲ ଜିରୋ କାଜୁଆଲିଟି ଲକ୍ଷ୍ୟ ରହିଛି। ସବୁ ପ୍ରକାରର ପରିସ୍ଥିତି ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପୁରା ଆଲର୍ଟ ହେଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ। ଜବାଦର ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲିଠାରୁ ବ୍ଲକ ସ୍ତରରେ ସମସ୍ତ କର୍ମଚାରୀଙ୍କୁ ବୈଠକ ପରେ ସତର୍କ କରାଯାଇଛି। ଜିଲ୍ଲାରେ ଦୁଇଟି ଲେଖାଏଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। ଯାଜପୁର ବ୍ଲକ, ଧର୍ମଶାଳା ବ୍ଲକ, ଦଶରଥପୁର ବ୍ଲକ ଏବଂ ପାଣିକୋଇଲିରେ ଗୋଟିଏ ଲେଖାଏଁ ଟିମ୍ ସଜାଗ ହୋଇ ରହିଛନ୍ତି। ଜିଲ୍ଲାର 11ଟି ଅଗ୍ନିଶମ ବାହିନୀ ଓ ରାଜ୍ୟର ଦୁଇଟି ଅଗ୍ନିଶମ ଟିମ୍କୁ ମଧ୍ୟ ସଜାଗ କରି ରଖାଯାଇଛି। ବର୍ଷା ଓ ପବନର ମୁକାବିଲା ପାଇଁ ବିଭିନ୍ନ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି।
ତାରିଖରେ ୟେଲୋ ଜୋନ୍ରେ ଅଛି ଏବଂ 5 ତାରିଖ ପାଇଁ ଆମକୁ ଅରେଞ୍ଜ ଜୋନ୍ ୱାର୍ଣ୍ଣିଂ ଭିତରେ ଆମେ ଅଛୁ। ସେଥିପାଇଁ ସରକାର ଏବଂ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ରକମ ପ୍ରସ୍ତୁତି, ପୂର୍ବ ପ୍ରାକ୍ ପ୍ରସ୍ତୁତି ବୈଠକ ନେଇଥିଲୁ ଏବଂ ପ୍ରସ୍ତୁତି ଅଛୁ। ଆମ ଜିଲ୍ଲାକୁ ବର୍ତ୍ତମାନ ରାଜ୍ୟ ସରକାର ବା ଏସ୍ଆର୍ସି ଦୁଇ ଗୋଟି ଓଡ୍ରାଫ୍ ଟିମ୍, ଦୁଇ ଗୋଟି ଏନ୍ଡିଆର୍ଏଫ୍ ଟିମ୍ ଆଲର୍ଟ କରିଛନ୍ତି। 11 ଗୋଟି ଆମର ଜିଲ୍ଲାର ଫାୟାର ଟିମ୍ ଥିଲେ, ତା ସହିତ ଆଉ ଦୁଇଟି ଟିମ୍ ଷ୍ଟେଟ୍ରୁ ଆସିଛନ୍ତି। 13ଟି ଫାୟାର ଟିମ୍ ସଜାଗ ହୋଇ ଅଛନ୍ତି। ସବୁ ଇକ୍ୱିପମେଣ୍ଟସକୁ ସେମାନେ ଚେକଅପ୍ କରି ନେଇଛନ୍ତି। ଆସ୍କା ଲାଇଟ୍ ଇତ୍ୟାଦି ଯାହା ତାଙ୍କର ସରଞ୍ଜାମ ଅଛି, ସବୁ ପାଇଁ ପ୍ରସ୍ତୁତି ଅଛି।
ବାତ୍ୟା ଜୱାଦ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ପବନ ବହିବା ସହ ଲାଗି ରହିଛି ବର୍ଷା। ସମୁଦ୍ର ଅଶାନ୍ତ ଥିବାରୁ ଜୁଆର ପାଣି କୂଳକୁ ମାଡ଼ି ଆସିବା ଆଶଙ୍କା ରହିଛି। ଏନେଇ ପଢୁଆଁ ପଞ୍ଚାୟତର ମୋହନପୁର ବାସିନ୍ଦା ଭୟଭୀତ ହୋଇ ଘରଦ୍ୱାର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯାଇଛନ୍ତି। ସରକାରଙ୍କ ଜିରୋ କାଜୁଆଲିଟି ମିଶନ ପାଇଁ ଲୋକଙ୍କୁ ନିରାପଦ ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ରହୁଥିବା ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ବାତ୍ୟା ଜୱାଦକୁ ନେଇ ଲୋକମାନଙ୍କ ମଧ୍ୟରେ ଭୟର ଆଶଙ୍କା ସୃଷ୍ଟି ହୋଇଛି। ଯେଉଁ ବାତ୍ୟା ଆରମ୍ଭ ହେବା ପରେ ଲୋକମାନେ କିଛି ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଜାରି ହେଇଛି, କିଛି ଲୋକ ଘର ଦ୍ୱାର ଛାଡ଼ି ଆସିକି ବାତ୍ୟା ଆଶ୍ରୟସ୍ଥଳ ଆଶ୍ରୟ ନେଇଛନ୍ତି। ଯେଉଁ ଯେ ଆମେ ଆଜି ଅଛୁ ପଢ଼ୁଆଁ ପଞ୍ଚାୟତ ମୋହନପୁର ବାତ୍ୟା ଆଶ୍ରୟସ୍ଥଳୀରେ। ଏଠି ଅଛନ୍ତି କିଛି ଲୋକ, ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ପରେ ଘର ଦ୍ୱାର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳ ଆଶ୍ରୟ ନେଇଛନ୍ତି। ଆମ ସହିତ ଅଛନ୍ତି ଏଠିକାର ବାତ୍ୟା ଆଶ୍ରୟ ସମ୍ପାଦକ ଅଛନ୍ତି, ତାକୁ ପଚାରିବା।
ବାତ୍ୟା ତ ଆମେ ଅନେକ ବାତ୍ୟା ଦେଖି ସାରିଲୁଣି। ମୋର 30 ବର୍ଷ ଅଭିଜ୍ଞତା ଭିତରେ 99 ବାତ୍ୟା ପାଖରୁ ହୁଡ଼ୁହୁଡ଼ି, ତିତଲି, ଫନି ଆଉ ୟାସ୍, ତାପରେ ଏଇଟା ଯେଉଁ ଆସୁଛି ଜୱାଦ, ଏ ବାତ୍ୟାର ଏତେ ପର୍ଯ୍ୟନ୍ତ ଆମକୁ କିଛି କ୍ଷୟକ୍ଷତି ହେଇନାହିଁ। ସତର୍କ ସୂଚନା ଅଛି ବଡ଼ ଆକାରରେ ହେବ ବୋଲି। ଏହି ସତର୍କ ସୂଚନାକୁ ଆମେ ମାନି ରେଡ଼କ୍ରସରେ ଆସି ପହଞ୍ଚିଛୁ। ରେଡ଼କ୍ରସରେ ସବୁ ସଫାସୁତୁରା କରି ଲୋକଙ୍କୁ କେମିତି ହେଲ୍ପ କରିକି ଆଣିକି ରଖିପାରିବୁ ଏଠି, ସେ ବ୍ୟବସ୍ଥା ବି ଆମେ କରିଛୁ। ଦ୍ୱିତୀୟ ଚୁଡ଼ା ଗୁଡ଼ ଏମିତି ବ୍ୟବସ୍ଥା ବି, ଶୁଖିଲା ଖାଦ୍ୟର ବ୍ୟବସ୍ଥା ଅଛି। ବିଡ଼ିଓ ସାର୍ ବି ଆସିଥିଲେ, ଜେଇ ବି ଆସିଥିଲେ, ସରପଞ୍ଚ ବି ଆସିଛନ୍ତି, ଆସିକି ଦେଖି ଯାଇଛନ୍ତି। ଦିନରେ ଅବଶ୍ୟ ଆମ ପାଇଁ ଏତେ କ୍ଷତିକାରକ ନହେଲେ ବି ରାତିକି ବଢ଼ିବାର ସମ୍ଭାବନା ଅଛି। ସେ ଆଖି ଆଗରେ ରଖିକି, ସେ ବାତ୍ୟାର ବଢ଼ିବାର ଆଖି ଆଗରେ ରଖି ଆମର ସବୁ ସୁବିଧାର ବ୍ୟବସ୍ଥା କରାଯାଇଛି।
ତ ସେମାନେ କହିଲେ, ଆଉ ଗୋଟିଏ କଥା ସେମାନେ କହୁଛନ୍ତି, ଏଇ ଯେଉଁ ଧାନ ଚାଷ କରିଥିଲେ ତା ବି ବାତ୍ୟା ପ୍ରଭାବରେ ନଷ୍ଟ ହୋଇଯାଉଛି। ହାତକୁ ଯାହା ମୋଟା ବର୍ଷକର ଯେଉଁ ଅମଳ କରାଯାଇଥିଲା ତା ବି ସେମାନେ ଅମଳ କରିପାରିନାହାନ୍ତି ଏପର୍ଯ୍ୟନ୍ତ। କାରଣ ଏ ଯେଉଁ ବର୍ଷ ସରକାର ନିର୍ଦ୍ଦେଶ ପରେ ଯାହା ବି କିଛି କରିଥିଲେ ତା ଏଇ ଯେଉଁ ବାତ୍ୟା ହେବା ଫଳରେ ବର୍ଷା ତ ଯେଉଁ ଲାଗି ରହିଛି, ତାପରେ ଏ ଯେଉଁ ଧାନ ସବୁ ନଷ୍ଟ ହୋଇଗଲାଣି। ବାସୁଦେବପୁର ପଡ଼ୁଆ ପଞ୍ଚାୟତ ମୋହନପୁରରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ୱାଙ୍ଖଡ଼େ ଟେଷ୍ଟରେ ସ୍ପିନରଙ୍କ ଯାଦୁ। ପ୍ରଥମ ଇନିଂସରେ ମାତ୍ର 62 ରନ୍ରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍। ଭାରତୀୟ ବୋଲରଙ୍କ ଘାତକ ବୋଲିଂରେ ତାସ ଘର ପରି ଭୁଶୁଡ଼ିଲା କିୱି ଟିମ୍ର ବ୍ୟାଟିଂ ଅର୍ଡର।
ଦଳର 9 ଜଣ ଖେଳାଳି 2 ଅଙ୍କ ଛୁଇଁ ପାରିନାହାନ୍ତି। ଟିମ୍ ଇଣ୍ଡିଆ ପକ୍ଷରୁ ଆର୍ ଅଶ୍ୱିନ 4ଟି ଏବଂ ମହମ୍ମଦ ସିରାଜ 3ଟି, ଅକ୍ଷର ପଟେଲ 2ଟି ୱିକେଟ୍ ନେଇଛନ୍ତି। ପ୍ରଥମ ଇନିଂସରେ ଭାରତ 263 ରନ୍ରେ ଆଗୁଆ ରହିଛି। ନ୍ୟୁଜିଲାଣ୍ଡର ବାମହାତୀ ସ୍ପିନର ଏଜାଜ ପଟେଲଙ୍କ ମ୍ୟାଜିକ୍ ବୋଲିଂରେ ଭାରତୀୟ ଦଳ ପ୍ରଥମ ଇନିଂସରେ 325 ରନ୍ରେ ଅଲ୍ ଆଉଟ୍ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ସହିତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆମେ ଦେଖିଲେ ଯେ ବର୍ତ୍ତମାନ ୱାଙ୍ଖଡ଼େ ଟେଷ୍ଟରେ ସ୍ପିନରଙ୍କ ଯାଦୁ ଯେମିତି ଦେଖିଲେ ଆମେ ଭାରତୀୟ ସ୍ପିନରଙ୍କର, ଏବଂ ପ୍ରଥମ ଇନିଂସରେ ମାତ୍ର 62 ରନ୍ରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍ ହୋଇଛି। ୟାକୁ ଆପଣ କିଭଳି ଦେଖିବେ, କ'ଣ ଆକଳନ କରିବେ?
ନିଶ୍ଚିତ ଭାବରେ ଭାରତ ସମ୍ପୂର୍ଣ୍ଣ ମ୍ୟାଚ ଏକ ରକମର କବ୍ଜା କରିନେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତ୍ର 28.1 ଓଭରରେ ନ୍ୟୁଜିଲାଣ୍ଡର ପ୍ରଥମ ପାଳି ମାତ୍ର 62 ରନରେ ସୀମିତ କରିପାରିଛନ୍ତି ଭାରତୀୟ ବୋଲର ମାନେ। ସ୍ପିନର ଅଶ୍ୱିନୀ 4ଟି ୱିକେଟ, ଅକ୍ଷର ପଟେଲ 3ଟି, ଜୟନ୍ତ ଯାଦବ ଗୋଟେ ନେଇଥିବା ବେଳେ ସିରାଜଙ୍କୁ 3ଟି ୱିକେଟ ମିଳିଛି। ତେଣୁ ବହୁତ ଭଲ ବୋଲିଂ କରିଛନ୍ତି, ଯୋଉଥିପାଇଁ କି ନ୍ୟୁଜିଲାଣ୍ଡର ମାତ୍ର 2 ଜଣ ବ୍ୟାଟ୍ସମ୍ୟାନ 2 ଅଙ୍କ ବିଶିଷ୍ଟ ରନ୍ ସଂଗ୍ରହ କରିପାରିଛନ୍ତି, ଆଉ କେହି ଡବଲ ଫିଗର କରିପାରିନାହାନ୍ତି। ଏଇଥିରୁ ଅନୁମେୟ ଭାରତୀୟ ବୋଲର ମାନେ କେତେ ଭଲ ବୋଲିଂ କରିଛନ୍ତି।
ସେତେବେଳେ ଆମେ ଯଦି ଦେଖିବା, କିୱି ଟିମ୍ର ଯେଉଁ ବ୍ୟାଟିଂ ଅର୍ଡର ଥିଲା, ତା ସ୍ପିନରଙ୍କ ଘାତକ ବୋଲିଂରେ ତାସ ଘର ପରି ପୁରା ଭୁଷୁଡ଼ି ଯାଇଥିଲା। ନିହାତି ଭାବରେ ଗୋଟେ ଦମଦାର ବୋଲିଂ କରିଛନ୍ତି ଆମେ କହିପାରିବା, ଏବଂ ନିହାତି ଭାବରେ ଇଏ ପରବର୍ତ୍ତୀ ସମୟରେ ଆଗକୁ ଆହୁରି ଭଲ ଖେଳିବାକୁ ନିହାତି ଭାବରେ ସମସ୍ତଙ୍କୁ ଇନ୍ସପାୟାର କରିବ।
ନିଶ୍ଚିତ ଭାବରେ ଭାରତୀୟ ସ୍ପିନର ମାନେ ଚମତ୍କାର ବୋଲିଂ କରିଛନ୍ତି ଏବଂ ସିରାଜ ମଧ୍ୟ ଭଲ ବୋଲିଂ କରିଛନ୍ତି। ସବୁଠୁ ବଡ କଥା ହେଲା, ମାତ୍ର 28 ଓଭରରେ ଗୋଟେ ଇନିଂସକୁ ସୀମିତ ରଖିପାରିଛନ୍ତି। ପ୍ରାୟ 2002 ପରେ ଏଇଟା ହଉଛି ନ୍ୟୁଜିଲାଣ୍ଡର ସବୁଠାରୁ ଲୋଏଷ୍ଟ ଟୋଟାଲ ଭାରତୀୟ ମାନେ ଭାରତ ବିପକ୍ଷରେ ମାତ୍ର 62 ରନରେ ଅଲ୍ ଆଉଟ୍ ହୋଇଛନ୍ତି ମୁମ୍ବାଇ ଟେଷ୍ଟରେ।
ଆଜ୍ଞା, ଯଦି ଆମେ ପୁରା ୱାଙ୍ଖଡ଼େ ଟେଷ୍ଟର କ୍ରିଜ୍ କଥା କହିବା, କ୍ରିଜ୍ରେ ପୁରା ଆଜି ସ୍ପିନରଙ୍କ ହିଁ ଯାଦୁ ଦେଖିବାକୁ ମିଳିଥିଲା। ଏପଟେ ଏଜାଜ ପଟେଲଙ୍କ କଥା କୁହନ୍ତୁ, ଏପଟେ ଯେ ଭାରତୀୟ ସ୍ପିନର ମାନଙ୍କ କଥା କୁହନ୍ତୁ, ପୁରା ସ୍ପିନରଙ୍କ ଉପରେ ଆଜି ସମସ୍ତଙ୍କ ନଜର ରହିଥିଲା।
ନିଶ୍ଚିତ ଭାବରେ ଏଇ ଟେଷ୍ଟରେ ବର୍ତ୍ତମାନ ସୁଦ୍ଧା ପତନ ଘଟିଥିବା 20ଟି ୱିକେଟ ମଧ୍ୟରୁ 17ଟି ୱିକେଟ ସ୍ପିନର ମାନେ ଅକ୍ତିଆର କରିଛନ୍ତି, ଯାହାକି ସ୍ପିନରଙ୍କର ଦବଦବା ରହିଛି ବା ସ୍ପିନରଙ୍କର ଯାଦୁ ଜାରି ରହିଛି ଏଇ ମୁମ୍ବାଇ ଟେଷ୍ଟରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ତମାମ ଆଲୋଚନା କରୁଥିଲେ ସମ୍ପର୍କରେ। କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। କେନ୍ଦୁଝର ଜିଲ୍ଲାର ଯୋଡ଼ାଠାରେ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଯୋଡ଼ା ବ୍ଲକର 160 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରାଯାଇଛି। ଯୋଡ଼ା ବ୍ଲକ ଦାୟିତ୍ୱରେ ଥିବା କିସ୍ ଅଭିଭାବକ ସଂଘର ମୁଖ୍ୟ ତ୍ରିବିକ୍ରମ ନାୟକ ଓ ରଘୁନାଥ ନାୟକ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରିଥିଲେ। କୋଭିଡ ପାଇଁ ଭୁବନେଶ୍ୱରର କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜେ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ, ପାଠ୍ୟ ଉପକରଣ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡକ୍ଟର ସାମନ୍ତ। ଏହାକୁ ଗ୍ରହଣ କରି ଛାତ୍ରଛାତ୍ରୀ ଓ ଅଭିଭାବକ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
କିସ୍ ଫାଉଣ୍ଡେସନ ତରଫରୁ ଆମ ଯୋଡ଼ା ବ୍ଲକର ଯେଉଁ କରୋନା ମହାମାରୀ ଇଏ ତରଫରୁ ପିଲା ଯାଇପାରିଲେନି ସ୍କୁଲ, ତେଣୁ ତାଙ୍କ ତରଫରୁ ଯେଉଁ ଖାଦ୍ୟ ଦିଆହେଉଛି ଆମେ ତା ବଣ୍ଟନ କରୁଛୁ ଏବଂ ଆମେ 2 ଜଣ ଦାୟିତ୍ୱ ନେଇଛୁ ଏବଂ ଆଜିକୁ ମାତ୍ର ଆଜି 2 ବର୍ଷ ହେଲା ସବୁ ଦିଆଯାଉଛି, ପ୍ରତ୍ୟେକ ପିଲା ପାଉଛନ୍ତି ଖାଦ୍ୟ। ଯାହା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ଫାଉଣ୍ଡେସନ ତରଫରୁ ବହୁତ ବହୁତ ଆମ ଆଦିବାସୀ ପିଲାମାନଙ୍କର ଉନ୍ନତିମୂଳକ କାମ କରୁଛନ୍ତି। ଆମ ପିଲା ବି କିସ୍ରେ ପାଠ ପଢ଼ିକି ବହୁତ ଅନ୍ୟ ଖେଳ କ୍ଷେତ୍ର ହେଉ, ଆଜି ପଢ଼ା କ୍ଷେତ୍ର ହେଉ, ଅନ୍ୟାନ୍ୟ ବହୁତ ଜୀବନରେ ସେମାନେ ଚାକିରି ବାକିରି କଲେଣି।
30ଟା ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାର ବ୍ଲକମାନଙ୍କରେ ସବୁ ଛୁଆ, ଆଦିବାସୀ ଛୁଆମାନଙ୍କୁ ଖାଦ୍ୟ ବଣ୍ଟନ କରାଇବା ସଙ୍ଗେ ସଙ୍ଗେ ତାଙ୍କର ବହି ଆଉ ଛୁଆ ନୂଆ ଛୁଆର ଆଡ଼ମିସନ୍ର ତାଙ୍କର ପାସ୍ ବଣ୍ଟନ ଦାୟିତ୍ୱରେ ଆମ ଯୋଡ଼ା ବ୍ଲକର ଆମକୁ ଦେଇଛନ୍ତି। ଆଚ୍ଛା, ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କରି ପ୍ରଭୁଙ୍କ ଆରାଧନାରେ ଆଜି ଛୁଆ 25ଟା ପିଲାଙ୍କୁ ନେଇ ଗୋଟିଏ ଅନୁଷ୍ଠାନ ଗଢ଼ିଥିଲେ। ସେ 25ଟା ଛୁଆରୁ ଆଜି 30,000 ଛୁଆ ହେଇଯାଇଛନ୍ତି।
ମୋ ଛୁଆ ଯାହା ବି ହଉ ଭଗବାନଙ୍କର ଦୟା ମାୟାରେ କିସ୍ରେ ଆଡ଼ମିସନ୍ କରିବା ପାଇଁ ବହୁତ ଚେଷ୍ଟା କରୁଥିଲି। ବହୁତ କଷ୍ଟରେ କରୋନାଠାରୁ ବହୁତ କଷ୍ଟରେ ଆଡ଼ମିସନ୍ କରିଲି। ଆଉ ଖାଇବା ପାଇଁ ବି ଆଜି ବିସ୍କୁଟ, ସୁଜି, ଚନା, ଚୁଡ଼ା, ଏଇସବୁ ଜିନିଷ ଖାଇବା ପାଇଁ ଛୁଆମାନଙ୍କର ପାଇଁ ଦିଆହେଲା।
ଆତ୍ମସମର୍ପଣ କଲେ 16 ହାରକୋଡ ମାଓବାଦୀ। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ବେଳେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା ଏସ୍ପିଙ୍କ ନିକଟରେ 16 ହାରକୋଡ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟ ସରକାରଙ୍କ ସରେଣ୍ଡର ପଲିସିରେ ଆକର୍ଷିତ ହୋଇ ଏହି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତେବେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ପୋଲିସ ଉପରେ ଆକ୍ରମଣ ଭଳି ଅନେକ ହିଂସାକାଣ୍ଡରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆତ୍ମସମର୍ପଣ ପରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ନେଇ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଦନ୍ତେୱାଡ଼ା ଏସ୍ପି ସୂଚନା ଦେଇଛନ୍ତି।
पुलिस दंतेवाड़ा द्वारा चलाए जा रहे लोन वर्राटू घर वापस आइए अभियान के तहत आज थाना किरंदुल क्षेत्र में ग्राम कुटरेम के 16 जन मिलिशिया सदस्य आज शासन की नीतियों से प्रभावित होकर मुख्य धारा में लौटने हेतु आज पुलिस के समक्ष थाना किरंदुल में आत्मसमर्पण किए हैं। इनका मुख्य तौर पर नक्सली संगठन को कई तरीके से ये मदद करते थे, जैसे उनके लिए सूचना एकत्र करना, उनके लिए संतरी ड्यूटी करना, उनके कहने पर कभी रोड में गड्ढा खोदना, उनके लिए भोजन पानी का प्रबंध करना। ये आज मुख्य धारा से जुड़कर अपना जीवन बदलना चाहते हैं और शासन की नीतियों से प्रभावित हैं और आज इन्होंने थाना में पुलिस के समक्ष आकर आत्मसमर्पण किया है। मिलिशिया सदस्य पुलिस और नक्सलियों के बीच की एक अहम कड़ी है।
ଭାରତରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ଗୁଜରାଟ ଜାମନଗରରୁ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ଜିମ୍ବାୱେରୁ ଫେରିଥିଲେ। ବିମାନବନ୍ଦରରେ ତାଙ୍କର ଟେଷ୍ଟ ପରେ ବ୍ୟକ୍ତି ଜଣକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ପରେ ସେ ଓମିକ୍ରନ୍ ଭ୍ୟାରିଏଣ୍ଟରେ ସଂକ୍ରମିତ ବୋଲି ସ୍ପଷ୍ଟ ହୋଇଥିବା ଗୁଜରାଟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଦେଶରେ ଏହା ଓମିକ୍ରନ୍ ସଂକ୍ରମଣର ତୃତୀୟ ମାମଲା। ପୂର୍ବରୁ ବାଙ୍ଗାଲୁରୁରେ 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଜଣେ 66 ଓ ଅନ୍ୟ ଜଣେ 46 ବର୍ଷୀୟ। ସେମାନେ କୋଭିଡ ଟିକାର ଉଭୟ ଡୋଜ୍ ନେଇଥିବା ବେଳେ କୋଭିଡର ସାମାନ୍ୟ ଲକ୍ଷଣ ତାଙ୍କଠାରେ ଥିବା କୁହାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।